ସ୍ତ୍ରୀ ଆଗରେ ଭାସିଗଲା ସ୍ୱାମୀ। କେରଳ ୱାୟନାଡରେ ପ୍ରକୃତିର ତାଣ୍ଡବ। ପଛକୁ ପଛ ତିନିଟି ମାଟି ଧସଡ଼ାରେ ଥରିଲା ପଶ୍ଚିମଘାଟ ପର୍ବତମାଳାର ମେପାଡ଼ି ଅଞ୍ଚଳ। ପ୍ରାୟ 5 ଘଣ୍ଟାର ପ୍ରବଳ ବର୍ଷା ପରେ ମଧ୍ୟ ମଧ୍ୟରାତ୍ରିରେ ଧସିଥିଲା ପାହାଡ଼। ବଡ଼ ବଡ଼ ପଥର, କାଦୁଅ ସହ ପ୍ରବଳ ବେଗରେ ମାଡ଼ି ଆସିଥିଲା ପାଣି। ପାହାଡ଼ ପାଦଦେଶରେ ଥିବା ମୁଣ୍ଡାକାଇ, ଚୁରାଲମାଲା, ଆଟ୍ଟାମାଲା ଓ ନୁଲପୁଝା ଗାଁ ଧୋଇଯାଇଥିଲା। ରାତିରେ ଶୋଇଥିବା ବେଳେ ବହୁ ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ମାଟିରେ ମିଶି ଯାଇଥିଲା ଘରଦ୍ୱାର, ପୋତି ହୋଇଯାଇଥିଲା ଗାଡ଼ି ମଟର। ସକାଳୁ ସକାଳୁ ଦେଖାଯାଇଥିଲା ବିଧ୍ୱଂସର ପଦଚିହ୍ନ। ଏ ଭୂସ୍ଖଳନରେ ଓଡ଼ିଆ ଡାକ୍ତର ନିଖୋଜ ହୋଇଛନ୍ତି। ବୁଲିବାକୁ ଯାଇଥିଲେ କଟକ ଚୌଦ୍ୱାରର ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା। 26 ତାରିଖରେ ବିଷ୍ଣୁ ପ୍ରସାଦ ପତ୍ନୀ ପ୍ରିୟଦର୍ଶିନୀ ପାଲ ଓ ଅନ୍ୟ ଦୁଇ ଡାକ୍ତର ସାଙ୍ଗଙ୍କ ସହ ବେଙ୍ଗାଲୁରୁ ବୁଲିବାକୁ ଯାଇଥିଲେ। ପୁଅ ନିଖୋଜ ଥିବା ନେଇ କହିଛନ୍ତି ତାଙ୍କ ବାପା ପ୍ରମୋଦ କୁମାର ଚିନାରା। ତେବେ ତାଙ୍କ ବୋହୂ ପ୍ରିୟଦର୍ଶିନୀଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ସେ ବୋହୂ ପ୍ରିୟଦର୍ଶିନୀଙ୍କ ସହ କଥା ହୋଇଛନ୍ତି। ନିଖୋଜ ପୁଅକୁ ଖୋଜି ଆଣିବାକୁ କଳିଙ୍ଗ ଟିଭି ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ବିଷ୍ଣୁପ୍ରସାଦଙ୍କ ବାପା। ଏବେ ୱାୟନାଡରେ 100ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଶତାଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉତ୍ତର କେରଳର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସ୍ଥାନୀୟ ବାସିନ୍ଦା ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କଟକର ବିଷ୍ଣୁପ୍ରସାଦ ଚିନାରା ଡାକ୍ତର, ଯିଏକି ତାଙ୍କ ପତ୍ନୀଙ୍କ ସହ ଏବଂ କିଛି ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିଲେ ବେଙ୍ଗାଲୁରୁ। ସେଠାରୁ ସେ ଯାଇଥିଲେ ୱାୟନାଡ ଯାଇଥିଲେ ବୁଲିବା ପାଇଁ ଏବଂ ସେଠାରେ ସେ ନିଖୋଜ ହୋଇଯାଇଥିବା ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପତି ପତ୍ନୀ ବୁଲିବାକୁ ଯାଇଥିଲେ କିଛି ସାଙ୍ଗମାନଙ୍କ ସହିତ, ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ଏବଂ ତାଙ୍କର ପତ୍ନୀ। ପତି ତ ମାନେ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି ଏବଂ ସ୍ତ୍ରୀଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। କ'ଣ କହୁଛନ୍ତି ପରିବାର ଲୋକ? କେତେ ଭୟାନକ ଥିଲା ସେ ଚିତ୍ର, ସ୍ତ୍ରୀ ବୟାନ କରିପାରୁଛନ୍ତି କି ବିଭୂତି?
ଦେଖନ୍ତୁ ଏଲିନା, ଯାହା ସ୍ୱାମୀ ସ୍ତ୍ରୀ କଟକ ଚୌଦ୍ୱାରର ଥିଲେ ବିଷ୍ଣୁପ୍ରସାଦ ଚିନାରା ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ, ଏବଂ ଉଭୟ ବାଙ୍ଗାଲୋରରେ ପହଞ୍ଚିଥିଲେ। 26 ତାରିଖରେ ଫ୍ଲାଇଟ୍ ରାତି 10ଟା ବେଳେ ସେ ବାଙ୍ଗାଲୋର ଯାଇଥିଲେ ଏବଂ ବାଙ୍ଗାଲୋରରେ ରହିଥିଲେ ଏବଂ ଗତକାଲି ସେ କେରଳ ୱାୟନାଡକୁ ଯାଇଥିଲେ ଏବଂ 27 ତାରିଖରେ ବିଷ୍ଣୁପ୍ରସାଦଙ୍କର ଜନ୍ମଦିନ ଥିଲା। ବାଙ୍ଗାଲୋରରେ ଜନ୍ମଦିନ କେକ୍ କାଟିଥିଲେ ସ୍ୱାମୀ ସ୍ତ୍ରୀ, ଜନ୍ମଦିନ ପାଳନ କରିଥିଲେ। ଜନ୍ମଦିନ ସେଲିବ୍ରେସନ ପରେ ୱାୟନାଡ ଯାଇଥିଲେ। ୱାୟନାଡରେ ବୁଲିକି ସେମାନେ ପୁଣି ଓଡ଼ିଶା ଫେରି ଆସିଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ଗତକାଲି ରାତି 11ଟା ବେଳେ ଶେଷ ଥର ପାଇଁ ସେ ପରିବାର ଲୋକଙ୍କ ସହିତ କଥା ହେଇଥିଲେ ଏବଂ ଆଜି ସକାଳୁ ଯେତେବେଳେ ଖବର ପାଇଲେ ପରିବାର ଲୋକ ଯେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ ଏବଂ ସେ ଭାସି ଯାଉଥିବା ବେଳେ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିକି ତାଙ୍କୁ ହସ୍ପିଟାଲ ରଖାଯାଇଛି। ପ୍ରିୟଦର୍ଶିନୀ ଏବେ ହସ୍ପିଟାଲରେ ଅଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି। ଏବଂ ସେତେବେଳେ ପରିବାର ସହିତ ନିଜ ପତ୍ନୀଙ୍କ ସହିତ ସେ ବିଷ୍ଣୁପ୍ରସାଦ ଯାଇଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି କେରଳ ସରକାରଙ୍କ ସହିତ ଆଲୋଚନା କରି, କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କିଭଳି ତାଙ୍କର ଖୋଜ ଖବର ନିଆଯିବ ଏବଂ ସେ ଯଦି କୋଉଠି ଅଛନ୍ତି ତାହେଲେ ସେ ସୁସ୍ଥ ଭାବେ ଫେରି ଆସନ୍ତୁ, ଏହି କାମନା ସମସ୍ତଙ୍କ ପକ୍ଷରୁ ମଧ୍ୟ କରାଯାଉଛି ଏବଂ ତାଙ୍କ ପରିବାର ଲୋକ।
ବିଲକୁଲ ବିଭୂତି, ପରିବାର ଲୋକ କ'ଣ ଦାବି ରଖୁଛନ୍ତି? ଯେମିତି ଆପଣ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଚାହୁଁଛନ୍ତି ଏବଂ କିଭଳି ଭାବରେ ତାଙ୍କ ପୁଅ ସୁରକ୍ଷିତ ଭାବରେ ଉଦ୍ଧାର ହେବେ ସେ ନେଇ ସେ ଚାହୁଁଛନ୍ତି, କାରଣ ସେ ନିଖୋଜ ହୋଇଯାଇଛନ୍ତି, ତାଙ୍କର କିଛି ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଏବଂ ସବୁଠୁ ବଡ଼ କଥା, ୱାୟନାଡରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବେଶ ବାଧାପ୍ରାପ୍ତ ହୋଇଛି, ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର ମଧ୍ୟ ହେଇପାରୁନାହିଁ। ଏଭଳି ସ୍ଥିତିରେ କେଉଁଭଳି ଭାବରେ ପୁଅକୁ ଖୋଜାଯିବ, ଇଏ ନେଇ କ'ଣ ଦାବି କରୁଛନ୍ତି ପରିବାର ଲୋକେ ବିଭୂତି?
ଦେଖନ୍ତୁ, ମୁଖ୍ୟ ପ୍ରଥମେ କଳିଙ୍ଗ ଟିଭି ଏ ଘଟଣା ଲୋକଲୋଚନକୁ ଆଣିଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବିଷ୍ଣୁ ପ୍ରସାଦଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ ନିଜେ କିଭଳି ଯୋଗାଯୋଗ କରିକି କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ, କେରଳ ସରକାରଙ୍କ ସହିତ ବିଷ୍ଣୁ ପ୍ରସାଦ କୋଉଠି ଅଛନ୍ତି ବା ତାଙ୍କର ଖୋଜ ଖବର କଣ ସେ ସମ୍ପର୍କରେ ଜାଣିବା ପାଇଁ ଉଦ୍ୟମ କରାଯାଇଛି। ଏବଂ ଆପଣ ଜାଣିଥିବେ ସେଠି ଏୟାରଫୋର୍ସ, ଏନଡିଆରଏଫ ଏମାନେ ରେସ୍କ୍ୟୁ କାମରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ବିଷ୍ଣୁ ପ୍ରସାଦଙ୍କର ମିଳିନାହିଁ। ଆମେ ଆଶା କରିବା ସେ ସୁରକ୍ଷିତ ଭାବେ ଉଦ୍ଧାର ହୁଅନ୍ତୁ ଏବଂ ଓଡ଼ିଶା ଫେରି ଆସନ୍ତୁ। ଜଣେ ଡାକ୍ତର, ସେ କଟକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମେଡିସିନରେ ପିଜି କରୁଥିଲେ, ସେକେଣ୍ଡ ଇୟରରେ ଥିଲେ ଏବଂ ତା ସହିତ ସେ ଡାକ୍ତରୀ ପ୍ରାକ୍ଟିସ କରୁଥିଲେ ଏବଂ ଜଣେ ଭଲ ବ୍ୟକ୍ତି ହିସାବରେ, ଭଲ ଡାକ୍ତର।
ବିଲକୁଲ ବିଭୂତି, ବୁଲିବାକୁ ଯାଇଥିଲେ ପତି ପତ୍ନୀ ବେଙ୍ଗାଲୁରୁ ଏବଂ ତାପରେ ୱାୟନାଡକୁ ଯାଇଥିଲେ ଗତକାଲି ହିଁ ଏବଂ ଏଭଳି ସ୍ଥିତି ଉପୁଜିବ ବୋଲି କେହି କେବେ ଆଶା କରିନଥିଲେ। ଯଦି ବା ସ୍ତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ପରିବାର ଲୋକେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି କରୁଛନ୍ତି ଏବଂ କେଉଁଭଳି ଭାବରେ ଓଡ଼ିଆ ପୁଅଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେଥିପାଇଁ ସାରା ଓଡ଼ିଶା ମଧ୍ୟ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମେ ମଧ୍ୟ ଆଶା କରିବା ବିଭୂତି ସେ ସୁରୁଖୁରୁରେ ଉଦ୍ଧାର ହୋଇ ଫେରିଆସନ୍ତୁ। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ୱାୟନାଡରେ ଯେଉଁ ସ୍ଥିତି ଉପୁଜିଛି ଇଏ କଳ୍ପନା ବାହାରେ। 100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, 100ରୁ ଅଧିକ ଲୋକ ଗୁରୁତର, ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ୱାୟନାଡରେ ଯେଉଁ ପ୍ରବଳ ବର୍ଷା ଫଳରେ ଯେଉଁ ସ୍ଥିତି, 5 ଘଣ୍ଟାର ବର୍ଷା, ତାପରେ ଯେଉଁ ଭୂସ୍ଖଳନ, ଏଭଳି ସ୍ଥିତି ଉତ୍ପନ୍ନ ହେବ ବୋଲି ଅନୁମାନ କରାଯାଇ ପାରୁଥିଲା କି ସୁତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଯଦି ଦେଖିବେ ତ ଭାରତବର୍ଷର ଅଧିକାଂଶ ସ୍ଥାନରେ ଏକ୍ସେପସନାଲି ହେଭି ରେନଫଲ, ଅର୍ଥାତ୍ 40 ସେଣ୍ଟିମିଟର ଏବଭ ରେନଫଲ ମଧ୍ୟ ଗତ କିଛି ଦିନ ଧରି ରେକର୍ଡ ହଉଛି, ଯୋଉଟା କି ଗୋଟେ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ବର୍ତ୍ତମାନ ଜୁଲାଇରେ ଅଧିକାଂଶ ଅଞ୍ଚଳରେ ମାନେ ରେକର୍ଡ ହେବା, ରେକର୍ଡ କଣ୍ଟିନ୍ୟୁ ହଉଛି। ଏବଂ ମୁଖ୍ୟତଃ କେରଳାରେ ଗତକାଲି ଆପଣଙ୍କର ରେକର୍ଡ ହେଇଛି ବର୍ଷା, ମୁଖ୍ୟତଃ 338 ମିଲିମିଟର, ଯୋଉଟା କି ଗୋଟେ ହାଏଷ୍ଟ ରେନଫଲ ରେକର୍ଡ ହେଇଛି କେରଳରେ ଗତକାଲି ଆମେ ଯଦି ଦେଖିବା। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏକ୍ସେପସନାଲି ହେଭି ରେନଫଲ ବହୁତ ଜାଗାରେ କଣ୍ଟିନ୍ୟୁଅସ ରେକର୍ଡ ହଉଛି ଏବଂ ଆଗାମୀ 24ରୁ 48 ଘଣ୍ଟା ମଧ୍ୟ କେରଳାରେ ରହିବ। ଆପଣଙ୍କର 20 ସେଣ୍ଟିମିଟର ଏବଂ ଅଧିକାଂଶ ଅଞ୍ଚଳରେ ରହିବାର ଚାନ୍ସେସ୍ ରହୁଛି ଆଗାମୀ ଗୋଟେ ଦୁଇ ଦିନ। କାରଣ ବର୍ତ୍ତମାନ ଯୋଉ ମୌସୁମୀ ଅଛି ସକ୍ରିୟ ଅଛି, ତା ସହିତ ଗୋଟେ ଅଫସୋର ଟ୍ରଫ ଆମେ କହିପାରିବା, ଯୋଉଟା କି ଆପଣଙ୍କର ଯୋଉ ତଟ ଏରିଆ ଅଛି, ମୁଖ୍ୟତଃ ୱେଷ୍ଟର୍ଣ୍ଣ ଘାଟ ଏରିଆ, ତ ସେଇ ଅଞ୍ଚଳରେ ମୁଖ୍ୟତଃ ଯୋଉ ଟ୍ରଫ ଏକ୍ସିସ୍ ଯାଇଥାଏ ମୌସୁମୀ ସମୟରେ ସେଟା ସକ୍ରିୟ ରହିଥାଏ ଏବଂ ମୌସୁମୀକୁ ଅଧିକା ମାତ୍ରାରେ ଯୋଉ ସଂଗଠିତ କରିବାରେ ମଧ୍ୟ ସହାୟକ ହୁଏ, ଯୋଉଟା କି ବର୍ତ୍ତମାନ ଆଗାମୀ 24ରୁ 48 ଘଣ୍ଟା ଆପଣଙ୍କର କେରଳାରେ ଅଧିକାଂଶ ସ୍ଥାନରେ ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷା ଏବଂ
ଅର୍ଥାତ୍ ସୁତ ଜେନା, କେରଳରେ ଆହୁରି ସ୍ଥିତି ବିଗିଡ଼ିପାରେ, ଇଏ ଆଶଙ୍କା କରାଯାଇପାରେ ସୁତ ଜେନା?
ନିଶ୍ଚିତ ଭାବେ ଆଗାମୀ 24ରୁ 48 ଘଣ୍ଟା ସ୍ଥିତି ଟିକେ ଗମ୍ଭୀର ଅଛି। 24ରୁ 48 ଘଣ୍ଟା ପରେ ଟିକେ ରେନଫଲ ଆକ୍ଟିଭିଟି କମିବ, କିନ୍ତୁ ଆଗାମୀ 2 ଦିନ ନିଶ୍ଚିତ ଭାବେ କେରଳାର ଅଧିକାଂଶ ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ଆମେ ଦେଖିବାକୁ ମିଳିବ। ଆପଣ ଯେପରି ମଧ୍ୟ ଆଲୋଚନା କରୁଥିଲେ, ଲ୍ୟାଣ୍ଡସ୍ଲାଇଡ ବହୁତ ଜାଗାରେ, ଯେହେତୁ ୱେଷ୍ଟର୍ଣ୍ଣ ଘାଟ ଏରିଆ ସେଇଟା ଯାଇଛି କେରଳା ଦେଇକି, ତ ନିଶ୍ଚିତ ଭାବେ ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ କଣ୍ଡିସନ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା।
ସୁତ ଜେନା, ମୁଁ ଅଟକିବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ରେସ୍କ୍ୟୁ କାମ କେମିତି ଚାଲିଛି? ସେବେଳେ ୱାରଫୁଟରେ ରେସ୍କ୍ୟୁ କାମ ଚାଲିଛି, କିନ୍ତୁ ବହୁତ ବାଧା ମଧ୍ୟ ଉପୁଜୁଛି। ଏଭଳି ଜାଗାରେ ରେସ୍କ୍ୟୁ ପ୍ରକୃତରେ କିଭଳି କରାଯାଏ, କେତେ ଚ୍ୟାଲେଞ୍ଜିଂ ଥାଏ, ଇଏ ନେଇ ଟିକେ ଆଲୋଚନା କରିବା। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସହିତ ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ୱାୟନାଡରେ ଭୂସ୍ଖଳନ ପରେ ଯେଉଁ ସ୍ଥିତି ଉପୁଜିଛି ବର୍ତ୍ତମାନ, 100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଅନେକ ଗୁରୁତର ଏବଂ କେତେ ଲୋକ ଯେଉଁ ମାଟି ତଳେ ଚାପି ହୋଇ ରହିଛନ୍ତି ଇଏ କଳ୍ପନା ବାହାରେ। ଏଇସବୁ ସ୍ଥାନରେ ଯେତେବେଳେ ମାଟି ତା ସହିତ କାଦୁଅ, ପାଣି ଏବଂ ବର୍ଷା କଣ୍ଟିନ୍ୟୁଅସ୍ ଜାରି ରହିଛି, ଏଠି ରେସ୍କ୍ୟୁ କାମ କେତେ ଚ୍ୟାଲେଞ୍ଜିଂ, କିଭଳି କରାଯାଏ ସେଠି?
ଦେଖନ୍ତୁ, ୱାୟନାଡରେ ଯୋଉ ଅବସ୍ଥା ଘଟିଛି ବର୍ତ୍ତମାନ, ଯୋଉ ପ୍ରକାର ଲ୍ୟାଣ୍ଡସ୍ଲାଇଡ ହେଇଛି ତାହା ଅଭୂତପୂର୍ବ ଏବଂ ଏହା ଯୋଉ ଆପଣଙ୍କ ରେସ୍ପନ୍ସ ଟିମ୍ ବା ରେସ୍କ୍ୟୁ ଟିମ୍ ମାନଙ୍କ ପାଇଁ ଇଏ ଏକ ବଡ ଚ୍ୟାଲେଞ୍ଜ। କାରଣ ଉପରୁ ବର୍ଷା କଣ୍ଟିନ୍ୟୁଅସଲି ହଉଛି ଏବଂ ହେଭି ରେନଫଲ ଯୋଗୁ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ଘଟିଛି ଏବଂ ଲ୍ୟାଣ୍ଡସ୍ଲାଇଡରୁ ଯାହା ଆପଣମାନଙ୍କ ସୂତ୍ରରୁ ଆମେ ଖବର ପାଉଛୁ, 4ଟି ଗାଁ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛି, 4ଟି ଗାଁ ଆପଣଙ୍କର ମାଟି ତଳେ ରହିଛି। ଏବଂ ଆପଣଙ୍କର ଯୋଉ ଶୁଖିଲା ମାଟିକି ଆପଣ ହୁଏତ ଜେସିବି ଲଗେଇ ବା ମ୍ୟାନ ପାୱାର ଲଗେଇକିରି ଆପଣ ଶୁଖିଲା ମାଟିକି ବାହାର କରିପାରିବେ, କିନ୍ତୁ ଆପଣଙ୍କର ମାଟି ପାଣି ଯୋଉଟା ସ୍ଲରି ହେଇଯାଏ ତାକୁ ବାହାର କରି ଆପଣମାନଙ୍କର ତା ତଳେ ଯୋଉମାନେ ବରିଡ ହେଇକି ରହିଛନ୍ତି, ଯୋଉମାନେ ପୋତି ହେଇକି ରହିଛନ୍ତି, ସେମାନଙ୍କୁ ବାହାର କରିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜିଂ ଜବ୍। ଏବଂ ତା ସହିତ ଯୋଉ ଟିମ୍ ଲାଗିଛନ୍ତି ବା ଯୋଉ ସଂସ୍ଥା ମାନେ ଲାଗିଛନ୍ତି ସେ ଯୋଉ ମାଟି ତଳୁ ଉଦ୍ଧାର କରିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ, ସେଠି ବର୍ତ୍ତମାନ ଯୋଉ ପ୍ରକାର ଆଡଭର୍ସ ସିଚୁଏସନ ଅଛି, ଆପଣଙ୍କର କଣ୍ଟିନ୍ୟୁଅସଲି ବର୍ଷା ହଉଛି ଏବଂ ଆହୁରି
ସେଠି କଣ୍ଟିନ୍ୟୁଅସ ବର୍ଷା ହେଉଛି ଏବଂ ବଡ଼ କଥା ଏତେ କାଜୁଆଲିଟି କଥା ଯଦି ଆମେ ଆଲୋଚନା କରିବା, ଏକ ତ ପାହାଡ଼ିଆ ଅଞ୍ଚଳ ଭୂସ୍ଖଳନ ହେଲା ଏବଂ ମଧ୍ୟରାତ୍ରିରେ ଭୂସ୍ଖଳନ ହେଲା ଯେତେବେଳେ ଲୋକମାନେ ଶୋଇଥିଲେ, ସେଥିପାଇଁ ଏତେ କାଜୁଆଲିଟି ହେଲା କି ସେଠି?
ନିଶ୍ଚିତ।
ଭାବେ ଆପଣମାନଙ୍କର ଯଦି ଦିନରେ ହେଇଥାନ୍ତା, ଆପଣଙ୍କର କାଜୁଆଲିଟି ନିଶ୍ଚିତ ଭାବେ କମିଥାନ୍ତା। କିଛି ଲୋକ ଦୌଡ଼ିକିରି ବା ବାହାରିକିରି ବାହାରି ପରିକି ଚାଲି ଯାଇ ପାରିଥାନ୍ତେ। ହୁଏତ ଆପଣଙ୍କର ଛୋଟ ଛୁଆ ଏବଂ ଯୋଉମାନେ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ହୁଏତ କ୍ଷତିଗ୍ରସ୍ତ ହୋଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ମାନେ ଏକଦମ ନିଦ୍ରାରେ ଯୋଉମାନେ ସମସ୍ତେ ଶୋଇଥିଲେ ଏବଂ ସେ ଅବସ୍ଥାରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ ଆପଣଙ୍କର ଘର ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ତା ଉପରେ ଆପଣଙ୍କର ପାଣି ଏବଂ ମାଟି ଜମି ରହିଛି, ସେ ଅବସ୍ଥାରେ ଆପଣମାନଙ୍କର ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ରହିଛି। ଏବଂ ଯୋଉମାନେ ବି ମାଟି ତଳେ ବର୍ତ୍ତମାନ ସୁଦ୍ଧା ପୋତି ହେଇକି ରହିଛନ୍ତି, ସେମାନଙ୍କୁ ଯେ ବଞ୍ଚିଥିବେ ଏଇ ପ୍ରକାର ଆଶା କରିବା ବି ଆମ ପାଇଁ ଟିକେ ମୁଁ ଭାବୁଛି ଆଶା କରିବା ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବେ ଯୋଉମାନେ ବରିଡ ଅଛନ୍ତି, ସେମାନେ ଚେଷ୍ଟା କରିବା ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରିବା ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସେମାନେ ବଞ୍ଚିଥାନ୍ତୁ।
ଓକେ, ସେ ତ ସେଠି ମୁଁ ଫେରିବି ଆପଣଙ୍କ ନିକଟକୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ସେ ଲଗାତାର ଆମ ସହିତ ଯୋଡ଼ିଛନ୍ତି। ସେ ତ ଜେନା, ଇଏ ଯେମିତି ଆମେ ଆଲୋଚନା କରୁଥିଲେ, ଭୂସ୍ଖଳନ ହେଲା, ମଧ୍ୟରାତ୍ରିରେ ଭୂସ୍ଖଳନ ହେଲା, ଅନେକ ଲୋକ ମୃତାହତ ହୋଇଛନ୍ତି। କିନ୍ତୁ ସେ ତ ଜେନା, ଏଭଳି ସ୍ଥିତି ଉପୁଜିବ କେରଳ ଉପରେ ଏବଂ ଯେଉଁଠି ପାହାଡ଼ିଆ ଅଞ୍ଚଳ, ଇଏ ପୂର୍ବରୁ ୱାର୍ଣ୍ଣିଂ ଦିଆଯିବାର ଥିଲା କି? ବା ଆଗକୁ ଯେହେତୁ ଆପଣ ଯେମିତି କହୁଛନ୍ତି 24ରୁ 48 ଘଣ୍ଟା ଆହୁରି ଅନେକ ବର୍ଷା ହେବ, ତ ସେଇ ସବୁ ପାହାଡ଼ିଆ ଅଞ୍ଚଳରେ ଏବେ ବି ୱାର୍ଣ୍ଣିଂ ଜାରି କରିବାର ଆବଶ୍ୟକତା ରହିଛି କି? ଲୋକମାନଙ୍କୁ ସେଠାରୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି କି, ସେ ତ ଜେନା?
ଆଜ୍ଞା, ଦେଖନ୍ତୁ, ଗତ 24 ଘଣ୍ଟାରେ ତ ବହୁତ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ ରେକର୍ଡ ହେଇଛି। ଆପଣ ଯଦି ଦେଖିବେ, ମୁଖ୍ୟତଃ ପାଲାକାଡ, କୋଜିକୋଡ, ଆପଣ ଯେପରି ମଧ୍ୟ କହୁଥିଲେ ୱାୟନାଡ, ଦେନ୍ ଆପଣଙ୍କ ତ୍ରିଶୂର, ପାଲା ବହୁତ ଜାଗାରେ। ମେନଲି ଆପଣ ଯଦି ଦେଖିବେ, ତ୍ରିଶୂରରେ ମଧ୍ୟ 340 ମିଲିମିଟର ବର୍ଷା ରେକର୍ଡ ହେଇଛି ଗତକାଲି ଆପଣ ଯଦି ଦେଖିବେ। ତ ନିଶ୍ଚିତ heavy to very heavy rainfall ତଥା ଏକ୍ସଟ୍ରିମଲି ହେଭି ରେନଫଲ ବହୁତ ଜାଗାରେ ଯେହେତୁ ରେକର୍ଡ ହଉଛି, ୱେଷ୍ଟର୍ଣ୍ଣ ଘାଟ ଏରିଆ ଯାଇଛି କେରଳା ଦେଇକି, ତ ନିଶ୍ଚିତ ଭାବେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବର୍ତ୍ତମାନ ଟାଇମରେ ଲ୍ୟାଣ୍ଡସ୍ଲାଇଡ କଣ୍ଡିସନ। ତ ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ ୱାର୍ଣ୍ଣିଂ ର ଆବଶ୍ୟକତା ରହିଛି। ଆଗାମୀ 2 ଦିନ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ରେଡ ଜୋନରେ, ରେଡ ଜୋନ ଆପଣଙ୍କର ମୁଖ୍ୟତଃ କେରଳା, ତାମିଲନାଡୁ ମେନଲି ଅଛି। ତ ନିଶ୍ଚିତ ଭାବେ ଆଗାମୀ 2 ଦିନ ପାଇଁ ବର୍ଷା କଣ୍ଡିସନ ଏକ୍ସେପସନାଲି ହେଭି ରହିବାର ଚାନ୍ସେସ୍ ରହୁଛି। ତାପରେ ଆପଣଙ୍କର heavy to very heavy rainfall ମଧ୍ୟ ଆଗାମୀ 2ରୁ 3 ଦିନ ହେଇପାରେ। ଅର୍ଥାତ ଆଗାମୀ 5 ଦିନ ଟିକେ କେରଳାରେ ନିଶ୍ଚିତ ଭାବେ ବର୍ଷାର କଣ୍ଡିସନ ଆପଣଙ୍କର ରହିବ, ଗମ୍ଭୀର ସ୍ଥିତି ରହିବାର ଚାନ୍ସେସ୍।
ବିଲକୁଲ, ତ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ସତର୍କ ସୂଚନା ଜାରି କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ସେଠାରୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି। ସେ ତ ଜେନା, ଯେମିତି ଆପଣ କହୁଛନ୍ତି, ସେ ତ ସେଠି ଆପଣଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଯେମିତି ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀଙ୍କ ମତ, ଆହୁରି 24ରୁ 48 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 5 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଭଳି ବର୍ଷା କଣ୍ଡିସନରେ ସେଠାରେ ଆହୁରି ଅଧିକ ଚ୍ୟାଲେଞ୍ଜିଂ ହେଇଯିବ କି ଉଦ୍ଧାର କାର୍ଯ୍ୟ? ଯଦି ବା ନୌସେନା, ସ୍ଥଳ ସେନା ସମସ୍ତଙ୍କୁ ନିୟୋଜିତ କରାଯାଇଛି, ଏନଡିଆରଏଫ୍ ଟିମ୍ ନିୟୋଜିତ ଅଛନ୍ତି, ତଥାପି ଇଏ ବେଶୀ ଚ୍ୟାଲେଞ୍ଜିଂ ହେବ କି ସେ ତ ସେଠି?
ଦେଖନ୍ତୁ, ଆପଣ ଯଦି ଆମର ୱେଦର ଯଦି ଫେଭରେବଲ ନହବ, ଆମକୁ ଯଦି ପ୍ରକୃତି ସହାୟତା ନଦବ, ତାହେଲେ ଆପଣଙ୍କର ରେସ୍କ୍ୟୁ ଅପରେସନ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହବ। କାରଣ ଉପରୁ ବର୍ଷା ହଉଛି ଏବଂ ତଳେ ଆପଣଙ୍କର ପାଣି ଡାଇଲ୍ୟୁଟ, ମାଟିଟା ଅଧିକା ଡାଇଲ୍ୟୁଟ ହଉଛି ଏବଂ ସେ ଡାଇଲ୍ୟୁଟ ଭିତରେ ଆପଣମାନଙ୍କର ଯୋଉମାନେ ବରିଡ ହେଇକି ରହିଛନ୍ତି, ଯୋଉମାନେ ପୋତି ହେଇକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା କଷ୍ଟ ସାପେକ୍ଷ ହେଇଯିବ। କାରଣ ଆହୁରି ଆପଣଙ୍କର ଅଧିକା ମାଟି ଧସିବାର ଅଛି ଏବଂ ତଳକୁ ତଳକୁ ଯିବାର ପସିବିଲିଟି ଅଛି। ଆପଣ ଚାହିଁଲେ ବି ଆପଣଙ୍କର ଯୋଉ ଜେସିବି କୁହନ୍ତୁ ବା ଯୋଉ ହେଭି ମେସିନାରୀ ବି ଲଗେଇ ପାରିବେନି ଏବଂ ହେଭି ମେସିନାରୀ ବି ସେଠିକି ସିଫ୍ଟ କରିକି ନବା ଅସମ୍ଭବ। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଆପଣମାନଙ୍କର ଯୋଉମାନେ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନଙ୍କ ପାଇଁ ଅତି ଧୈର୍ଯ୍ୟର ସହିତ, ଅତି ସମସ୍ତ ପ୍ରକାର ଅସୁବିଧା ସତ୍ତ୍ୱେ, ସମସ୍ତ ପ୍ରକାର ଆପଣମାନେ କଣ କହିବେ, ଯୋଉଟା ଆପଣଙ୍କର ମାନେ ବିପରୀତମୁଖୀ ହିସାବରେ ଆପଣଙ୍କୁ କାମ କରିବାକୁ ପଡିବ ଏବଂ ଯଥାସମ୍ଭବ ଚେଷ୍ଟା କରାଯିବ ଯେ ଯେତେ ଶୀଘ୍ର ଆପଣ ମାଟି ତଳେ ଯୋଉମାନେ ରହିଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ। ବଡ କଥା ହେଲା, ଯାହା ଆଇଏମଡି ତରଫରୁ କୁହାଯାଉଛି, ଆପଣଙ୍କର ଆହୁରି ବର୍ଷା ହେବାର ପସିବିଲିଟି ଅଛି। ତେଣୁ ଯୋଉମାନେ ଆପଣଙ୍କର ପାହାଡିଆ ଅଞ୍ଚଳରେ ରହୁଛନ୍ତି, କାରଣ ଯୋଉ ଘାଟ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ
ବିଲକୁଲ, ଯେଉଁମାନେ ଏବେ ବି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ସେଠାରୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି, କାରଣ ଆହୁରି 24ରୁ 48 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଇଏ ପୂର୍ବାନୁମାନ କରିଛି ଆଇଏମଡି। ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେଉଛି, ଯେହେତୁ ବର୍ଷା ଲାଗି ରହିଛି ଏବଂ ମାଟି କାଦୁଅ ତଳେ ଅନେକ ଲୋକ ଫସି ରହିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରିବା ଅନେକ ଯେଉଁ ପରିଶ୍ରମ କରାଯାଉଛି, ସେ ପରିଶ୍ରମ ସଫଳ ହେଉ, ଅଧିକରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ, କାରଣ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 100ରୁ ଅଧିକ ଟପି ସାରିଲାଣି, ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେବେ ମୃତାହତମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ଇଏ ଆଶା କରୁଛୁ ଅଧିକରୁ ଅଧିକ ଲୋକଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ। ବହୁତ ବହୁତ ଧନ୍ୟବାଦ ସହିତ ସେଠି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ସହିତ ଜେନା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।